ରବିବାର ପୂର୍ବାହ୍ନରେ ଅଲନ୍ଦା ସାରଗାଁଠାରେ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ପିଇଓ ଶୁଭଙ୍କର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ ଜଳଧର ବିଶ୍ୱାଳ ଯୋଗ ଦେଇ କହିଥିଲେ କି କାଳିଆ ଯୋଜନା ପାଇଁ ପଞ୍ଚାୟତର ଚାଷୀମାନେ ଉପଯୁକ୍ତ ଫର୍ମରେ ନିଜର ଆବେଦନପତ୍ର ପୁଣିଥରେ ଦ୍ୱିତୀୟ ପର୍ଯ୍ୟାୟରେ ଦାଖଲ କରିପାରିବେ। 25 ତାରିଖଠାରୁ ଦ୍ୱିତୀୟ ପର୍ଯ୍ୟାୟ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାଗୁଡ଼ିକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଇବା ପାଇଁ ଉପସ୍ଥିତ କନିଷ୍ଠ ଯନ୍ତ୍ରୀ, ବିଦ୍ୟୁତ ବିଭାଗର ଅଧିକାରୀ, କୃଷି ସମ୍ପ୍ରସାରଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ବୃଦ୍ଧ ଓ ବୃଦ୍ଧାମାନଙ୍କ ଚକ୍ଷୁ ପରୀକ୍ଷା କରାଯାଇ ପ୍ରଚକ୍ଷୁ ବଣ୍ଟନ କରାଯାଇଥିଲା। ସେହିପରି 100 ଜଣ ଲୋକଙ୍କୁ 4ଟି ଲେଖାଏଁ ଏଲ୍ଇଡି ବଲ୍ବ ଆମ ଏଲ୍ଇଡି ଯୋଜନାରେ ବଣ୍ଟନ କରାଯାଇଥିଲା। ଅନ୍ୟ ଲୋକଙ୍କୁ କଣ୍ଟ୍ରୋଲ ଦୋକାନରେ ବଡି କାର୍ଡ ଦେଖାଇଲେ ଏଲ୍ଇଡି ବଲ୍ବ ମିଳିବ ବୋଲି ବିଧାୟକ ସୂଚନା ଦେଇଥିଲେ।
ମୁଁ ଶୁଭଙ୍କର ଦାସ, ଓଲନା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ମୂଳେ ଆମେ ଏଥର ଦ୍ୱିତୀୟ ଥର ପାଇଁ ଓଲଣ୍ଡା ଗ୍ରାମ ପଞ୍ଚାୟତରେ ପିଠା ପ୍ରୋଗ୍ରାମ କରିଅଛୁ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଆର ମାସ ବି ଆମେ ପିଠା ପ୍ରୋଗ୍ରାମ କରିଥିଲୁ ଏବଂ ସମସ୍ତଙ୍କର ସହଯୋଗ ଯୋଗୁଁ ଆମେ ପ୍ରଥମ ବି ହେଇଛୁ। ଏଥର ବି ଲୋକମାନଙ୍କର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପରୁ ଆର ମାସ ଠାରୁ ଏଥର ଅଧିକା ଏସ୍ଏଚ୍ଜି ଗ୍ରୁପ ମାନେ ପିଠା ପ୍ରୋଗ୍ରାମ ଦେଇଅଛନ୍ତି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ମାନେ ଏଥର ପିଠା ପ୍ରୋଗ୍ରାମରେ ମଞ୍ଚନୀୟ ହେଇଛନ୍ତି। ଆଉ ପିଠା ପ୍ରୋଗ୍ରାମର ଉଦ୍ଦେଶ୍ୟ ମେନଲି ହେଉଛି ଆପଣଙ୍କର ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କ ବିଷୟରେ ସଚେତନ କରିବା ଏବଂ କି ପ୍ରକାର ଅନ୍ତର୍ଭୁକ୍ତ ହେବେ, ସେଟା ହେଉଛି ଓଡ଼ିଶା ସରକାରଙ୍କର ଏଇ ପିଠା ପ୍ରୋଗ୍ରାମର ଲକ୍ଷ୍ୟ। ଆଉ ଆମେ ଆଶା କରୁଛୁ ଯେ ଏଥରକାର ପିଠା ପ୍ରୋଗ୍ରାମ ବି ଭଲ ଭାବରେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ହେବ ବୋଲି।
ଆମ ପଞ୍ଚାୟତ ସଦର ବ୍ଲକର 1 ନମ୍ବର ହେଇଥିଲା। ଏବେ ଦ୍ୱିତୀୟ ପିଠା ପ୍ରୋଗ୍ରାମ ଚାଲିଛି। ଏଠାରେ ଅନ୍ତତଃ 1000ରୁ 1200 ଲୋକ ଏପର୍ଯ୍ୟନ୍ତ ଆସିଗଲେଣି। ଆମର ମୁଖ୍ୟ ଅତିଥି ଏମଏଲଏ ଆସିଲେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଏ ଯେଉଁ ପିଠା ପ୍ରୋଗ୍ରାମ ଆପଣମାନେ ଦେଖୁଛନ୍ତି, ଏ ପ୍ରୋଗ୍ରାମ ଆମର ଓଡ଼ିଶାର, ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଯୋଜନା, ଯେଉଁ ଯୋଜନା କି ସାରା ଓଡ଼ିଶାର ଘରେ ଘରେ ପରିଚିତ ପିଠା ସଂସ୍କରଣକୁ ନେଇ ଚାଲିଛି। ଏହି ପିଠା ପ୍ରୋଗ୍ରାମ ମାଧ୍ୟମରେ ଆମର ଓଡ଼ିଶା ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ତାହା କାର୍ଯ୍ୟକାରୀ କିଭଳି ଭାବରେ ହେଉଛି, କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି କିମ୍ବା ପହଞ୍ଚୁନାହିଁ, ସେସବୁ ବିଷୟରେ ଏଠାରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ଏହି ପ୍ରୋଗ୍ରାମ ମାଧ୍ୟମରେ ଲୋକମାନେ ବିଭିନ୍ନ ଯୋଜନା ବିଷୟରେ ଜାଣୁଛନ୍ତି ଏବଂ ସରକାରଙ୍କର ଆଭିମୁଖ୍ୟ ବିଷୟରେ ସବୁ ସ୍ପଷ୍ଟ ଭାବରେ ଜାଣୁଛନ୍ତି।
ଜୀବନ କୁମାର ମଲ୍ଲିକ, ମୁଣ୍ଡା ସାରଗା PS number. ମୁଁ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏ ଯେ ପିଠା ପ୍ରୋଗ୍ରାମ କରିଛନ୍ତି, ସବୁଆଡ଼େ ଆମେ ଦେଖୁଛେ ସବୁ ସକ୍ସେସଫୁଲ ହେଇଛି। ଆମେ ଅକ୍ଟୋବର ଡିସେମ୍ବର 20 ତାରିଖ ଆମର ପ୍ରୋଗ୍ରାମ ଥିଲା। ଡିସେମ୍ବର ପ୍ରୋଗ୍ରାମର ଆମେ ସକ୍ସେସଫୁଲ ହେଇକି 5 ଲକ୍ଷ ଟଙ୍କା ପୁରସ୍କାର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି। ସେଇ ଅନୁସାରେ ଜାନୁଆରୀ 20 ତାରିଖ ଆମର ପିଠା ପ୍ରୋଗ୍ରାମ ହେଲା। ଆମେ ଆଉ ଆଗକୁ କିଛି ଆମର ଯଦି ଆଡ଼ଭାନ୍ସ କରୁଛେ ଯେ 5 ଲକ୍ଷ ଟଙ୍କା ପାଇବାର ଆମ ଯୋଗ୍ୟ ହେବା। ଆଉ ମା ମାଉସୀମାନେ ସବୁବେଳେ ପିଠା ଯେ କରିଛନ୍ତି, ଆଗ ଥର ବିଡ଼ିଓ ଆସିଥିଲେ ଆଉ ଏମଏଲଏ ବି ଆସିଥିଲେ, ସବୁ ପୁରସ୍କାର ଦେଇଥିଲେ। ଆଉ ସେ ପୁରସ୍କାରର କହିଥିଲେ ଯେ ଆମର ହିଞ୍ଜଳା ଉଲଣ୍ଡା ସାରଗାର ଯେ ପ୍ରୋଗ୍ରାମ ହେଇଛି ସବୁଠାରୁ ବେଷ୍ଟ ପ୍ରୋଗ୍ରାମ, ସେଇଥିପାଇଁ ଆମେ 5 ଲକ୍ଷ ଟଙ୍କା ପାଇଥିଲୁ। ଆଉ ଏବେ ଆଶା କରୁଛୁ ଯେ ଆଗକୁ ଆଉ 5 ଲକ୍ଷ ଟଙ୍କା ପାଇବୁ ବୋଲି।
ମୋ ନାଁ ହେଲା ସନ୍ଧ୍ୟାରାଣୀ ପ୍ରଧାନ। ଆମର ପଞ୍ଚାୟତ ହେଉଛି ଅଲନ୍ଦା ସାରଗାଁ ପଞ୍ଚାୟତ। ଆମ ଗ୍ରୁପ ନାଁ ହେଉଛି କେଶବଚନ୍ଦ୍ର SHG। ଆଉ ତ ପିଠା ପ୍ରୋଗ୍ରାମ ଏଟା ଦ୍ୱିତୀୟ ଥର ହେଉଛି। ଆଉ ତ ଲୋକ ବହୁତ ଗ୍ୟାଦରିଂ ହେଇଛନ୍ତି, ଭଲ ବି ଲାଗୁଛି। ଆଉ ସବୁ ଲୋକ ତ ଏଠି ଠିକ ଠାକ ସବୁ ଇଏ ହଉଛି, ପ୍ରୋଗ୍ରାମ ବି ବହୁତ ଭଲ ହଉଛି।